ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ମହାପ୍ରଭୁ ଜଗନ୍ନାଥ ବାହୁଡ଼ା ଯାତ୍ରାରେ ଆସି ଦେଉଳରେ କିପରି ପ୍ରବେଶ କଲେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ବଡ଼ ଭାଇ ଓ ଭଉଣୀକୁ ସାଙ୍ଗରେ ଧରି ମାଉସୀ ଘରୁ ଆଷାଢ଼ ଶୁକ୍ଳ ନବମୀ ଦିନ ନିଜ ମନ୍ଦିରକୁ ବାହୁଡ଼ା ଯାତ୍ରା କଲେ। ତିନି ରଥ ଆସି ସିଂହଦ୍ୱାରରେ ପ୍ରବେଶ ହେଲା। ସଙ୍ଗେ ସଙ୍ଗେ ଦ୍ୱାରପାଳ ହାତ ଯୋଡ଼ି ମହାଲକ୍ଷ୍ମୀ ଆଗରେ ଖବର ଦେଲେ ଓ କହିଲେ, ଯାହାର ଯେଉଁ କାମ ଶୀଘ୍ର କରନ୍ତୁ। ଏହା ଶୁଣି ସଖୀମାନେ ବାହାରକୁ ଆସି ଦେଖିଲେ ତିନି ରଥ ପ୍ରବେଶ କରିଛି ଦ୍ୱାର ନିକଟରେ। ସଖୀମାନେ ଫେରିଯାଇ ପୁଣି ମହାଲକ୍ଷ୍ମୀଙ୍କୁ ଆଗରେ କହିଲେ, ଆଗୋ ମାତା, ଭାବନା କର ନାହିଁ, ଦ୍ୱାରେ ପ୍ରବେଶ ହେଲେଣି ଜଗତ ଠାକୁର, ଆଉ ଅଭିମାନ ଏଣିକି ନ କର, ଦେଉଳକୁ ପ୍ରଭୁ ବିଜେ କରିବେ। ଦାସୀମାନଙ୍କ ଠାରୁ ଶୁଣି ଏକଥା ମହାଲକ୍ଷ୍ମୀ କହିଲେ, ଆଗୋ ଦାସୀମାନେ, ଶୁଣ ମୋ ବଚନ, ବଡ଼ ଠାକୁର ଓ ସୁଭଦ୍ରାକୁ ଦେଉଳ ଭିତରକୁ ଶୀଘ୍ର ଛାଡ଼ିଦେବ, କିନ୍ତୁ ଜଗତର ନାଥ ପ୍ରଭୁ ଜଗନ୍ନାଥକୁ କଦାପି ଛାଡ଼ିବ ନାହିଁ। ଦେଉଳର ସିଂହଦ୍ୱାର କବାଟ ପକାଇବ, ଆଉ କବାଟ ପଛ ଭାଗରେ ସମସ୍ତେ ଜଗି ରୁହ। ମୋର ଅନୁମତି ତୁମେ ନ ପାଇବା ଯାଏ ପ୍ରଭୁଙ୍କୁ ଭିତରକୁ ଛାଡ଼ିବ ନାହିଁ। ଏହାପରେ ତିନି ରଥରୁ ତିନିହେଁ ଓହ୍ଲାଇ ସିଂହଦ୍ୱାର ନିକଟରେ ପ୍ରବେଶ କଲେ। ମହି କମ୍ପି ଉଠିଲା ବାଦ୍ୟ ଶବଦରେ। ଅନ୍ତ ପରିଛା ପଣ୍ଡାଏ ଆଦି ସବୁ ଲୋକ ଯେ ଯାହାର କାର୍ଯ୍ୟ ସେ କରିଲେ ତତ୍କ୍ଷଣ। ମନ ଦୁଃଖ କଲେ ସବୁ ଦେବତାମାନେ। ପ୍ରଭୁ ତ ଯାଉଛନ୍ତି ନିଜ ନିଜ ମନ୍ଦିରକୁ, ଆଉ କ'ଣ ସେବା କରିବାକୁ ମିଳିବ? ଆମ୍ଭ ସେବା କାର୍ଯ୍ୟ ଆଜିଠାରୁ ଶେଷ ହେଲା। ହରିବୋଲ ହୁଳହୁଳି ପଡ଼ିଲା ବହୁତ। ଦ୍ୱାରପାଳ ହାତରେ ବେତ ଧରି ଦ୍ୱାର ନିକଟରେ ଉଭା ହେଲେ। ତାପରେ ବେତବାଡ଼ି ଗରିଜିଲା ସେ ସ୍ଥାନରେ। ଦୁଇ ପାର୍ଶ୍ୱରେ ସୁବର୍ଣ୍ଣ ଦୀପ ଜଳାଇଲେ। ପ୍ରଥମେ ବଳଦେବ ପହଣ୍ଡି ହୋଇ ସିଂହାସନରେ ବିଜେ କରାଇଲେ। ତାପରେ ସୁଭଦ୍ରା ପହଣ୍ଡି କରି ବସିଲେ ନିଜ ଆସ୍ଥାନରେ। ସବା ପଛରେ ଜଗନ୍ନାଥ ଥିଲେ। ସିଂହଦ୍ୱାରକୁ ପ୍ରବେଶ କଲାବେଳେ ସଖୀମାନେ କବାଟ ପକାଇଦେଲେ। ପ୍ରଭୁ ଆସି କବାଟ ପାଖରେ କବାଟ ଫିଟାଅ ବୋଲି ବହୁତ ଡାକିଲେ। ଦାସୀମାନେ କହିଲେ, ମାତାଙ୍କର ଆଜ୍ଞା ନାହିଁ, ତେଣୁ କବାଟ ଫିଟାଇବୁ ନାହିଁ। ସେ ଆମ୍ଭକୁ ଯେତେବେଳେ କହିବେ ସେତେବେଳେ ଯାଇ ଆମେ କବାଟ ଫିଟାଇବୁ। ପ୍ରଭୁ ଜଗନ୍ନାଥ କହିଲେ, ମୁଁ ବୁଝିପାରୁନାହିଁ କ'ଣ ପାଇଁ ସେ କବାଟ ପକାଇଛନ୍ତି। ଆଗୋ ପ୍ରିୟେ, କି କାରଣେ କର ଅଭିମାନ, ମୌନ ହୋଇ କବାଟ ପକାଇଛ କି କାରଣ ପାଇଁ? ଏହା ଶୁଣି ଦାସୀମାନେ କହିଲେ, ପ୍ରଭୁ, ଆପଣ ଭଉଣୀକୁ ସଙ୍ଗରେ ନେଇ 9 ଦିନ ଯାତ୍ରା କଲେ, କାହିଁକି ଆମ ମାତାକୁ ତ ନେଲେ ନାହିଁ? ସେଥିପାଇଁ ମାତା ଆମ ଅପମାନ ପାଇ କବାଟ କିଳିଦେବା ପାଇଁ ଆଦେଶ ଦେଇଛନ୍ତି। ଏହା ଶୁଣି ପ୍ରଭୁ ଜଗନ୍ନାଥ କହିଲେ, ବଡ଼ ଭାଇ ମୋ ସାଙ୍ଗରେ ଥିଲେ, କିପରି ନେଇଥାନ୍ତି ସାଙ୍ଗରେ ତାଙ୍କୁ? ଏକଥା ତାଙ୍କ ବିବେକକୁ କିପରି ଆସୁଛି? ଆଗ ପ୍ରିୟା, ଦାସୀଙ୍କୁ କୁହ କବାଟ ଫିଟାଇ ଦେବା ପାଇଁ, ଘୋର ବର୍ଷାରେ ମୁଁ ତିନ୍ତିଯାଏ। କବାଟ ଫିଟାଇ ଦେଲେ ଭିତରକୁ ଯିବି, କେତେ ତିନ୍ତୁଥିବି ବର୍ଷାରେ ଛିଡ଼ା ହୋଇ। ଏକଥା ଦେବୀଙ୍କ କର୍ଣ୍ଣରେ ପଡ଼ିଲା। ଭାବିଲେ ବହୁତ କଷ୍ଟ ପାଇଲେଣି ପ୍ରଭୁ ଚକ୍ରପାଣି। ତାପରେ ଦାସୀଙ୍କୁ କହିଲେ କବାଟ ଫିଟାଇ ଦେବା ପାଇଁ। ଏହା ଶୁଣି ଦାସୀମାନେ କବାଟ ଫିଟାଇ ଦେଲେ। ମହାପ୍ରଭୁ ଭିତରକୁ ଗଲେ। ନିଯୋଗିଆମାନେ ଆସି ଯେ ଯାହାର କର୍ମ କଲେ। ପଣା ଆଣି ପ୍ରଭୁଙ୍କୁ ସମର୍ପିଲେ। ସବୁ ବଡ଼ ଧୂପ, ବଡ଼ ଭୋଗ, ପୁଣି ବଡ଼ ସିଂହାର ଶେଷ ହେଲା। ଶେଷରେ ସେବକମାନେ ଯିଏ ଯେଝା ଘରକୁ ଚଳିଗଲେ। ପ୍ରଭୁ ସିଂହାସନରେ ବସିଥିଲେ। ଲକ୍ଷ୍ମୀଙ୍କର ଅଭିମାନ କଥା ଭାବି ଲକ୍ଷ୍ମୀପୁରକୁ ଗଲେ। ପ୍ରଭୁଙ୍କୁ ଦେଖି ମହାଲକ୍ଷ୍ମୀ ସୁବାସିତ ଜଳରେ ପାଦ ଧୋଇଦେଲେ। ପ୍ରଭୁଙ୍କର ଚରଣ ପାଦୁକା ପାନ କଲେ ଦେବୀ ଓ ତାପରେ ନୀରବ ହୋଇ ତୁନି ହୋଇ ରହିଲେ। ଦେବୀ ଲକ୍ଷ୍ମୀଙ୍କର ଅଭିମାନ ଦେଖି ପ୍ରଭୁ ବେନି ହସ୍ତରେ ଧରି ଉଠାଇଲେ, ଉଠାଇ ନେଇ ରତ୍ନ ପଲଙ୍କରେ ବସାଇଲେ। ନାନା ଭାବେ ଦେବୀ ଲକ୍ଷ୍ମୀଙ୍କୁ ବୁଝାଇଲେ, କହିଲେ, ଆଗ ପ୍ରିୟେ, ତୁମେ ତେଜ ଅଭିମାନ, ମୋର ସାଙ୍ଗରେ ଥିଲେ ବଡ଼ ଭାଇ, ତୁମକୁ କିପରି ସଙ୍ଗତରେ ନେଇଥାନ୍ତି?
ଆଉ ଅଭିମାନ ନ କର ଗୋ ସଖୀ ମୋ ଠାରେ। ଏପରି ବିନୟ ଭାବେ ପ୍ରଭୁ ଯେତେବେଳେ କହିଲେ, ତାହା ଶୁଣି ଲକ୍ଷ୍ମୀ ଦରହସରେ ପ୍ରଭୁଙ୍କୁ କର୍ପୂର ତାମ୍ବୁଳ ନିଜ ନିଜେ ଭୁଞ୍ଜାଇଲେ। ତାପରେ ପ୍ରଭୁ ରତ୍ନ ପଲଙ୍କରେ ଶୟନ କଲେ। ମହାଲକ୍ଷ୍ମୀ ପ୍ରଭୁଙ୍କ ଚରଣ ଚାପିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ବିଷୟରେ କିଛି କଥା। ଏହା ବୃହତ ମହାଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା ଅଛି, ସେଥିରୁ କିଛି କହିଲି। ଏଥିରେ ଯଦି ମୋର ତ୍ରୁଟି ରହିଲା ତାହେଲେ କ୍ଷମା କରିବେ। ଆପଣ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।